ମେଣ୍ଟ ଚର୍ଚ୍ଚାରେ ନୂଆ ମୋଡ଼। ଦିଲ୍ଲୀରୁ ଫେରି ମନମୋହନ କହିଲେ, ଓଡ଼ିଶାରେ ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ହୋଇନି ଆଲୋଚନା। ଏକାକୀ ଲଢ଼ିବ ବିଜେପି, ସତ କହିଲେ ରାଜ୍ୟ ସଭାପତି ନା ପ୍ରେସର କୌଶଳ, ତାକୁ ନେଇ ସସ୍ପେନ୍ସ। ଆଜି ପୁରୀ ଆସିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ପଶାୟତ। ପ୍ରଥମେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ଦିନ 2ଟାରେ ହେବ ବୈଠକ। ରତ୍ନଭଣ୍ଡାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ପଶାୟତ। ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ ହୋଇଛି 12 ଜଣିଆ କମିଟି। ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ବିମଳା ମନ୍ଦିର ନିକଟ ବରାହ ମନ୍ଦିରରୁ ଖସିଲା 5 ଇଞ୍ଚର ଓସାର, 10 ଇଞ୍ଚର ଲମ୍ବର ପଥର। ଏଏସ୍ଆଇ ପକ୍ଷରୁ ପଥର ସଂଗ୍ରହ, କୌଣସି କିଛି କ୍ଷତି ହୋଇନଥିବା ସୂଚନା। କୃଷକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଗ୍ୟାରେଣ୍ଟି। ମକା, ଡାଲି, ତୁଳା ଉପରେ ଏମ୍ଏସ୍ପି ଘୋଷଣା। ଆଉ 5 ବର୍ଷ ଯାଏଁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବେ ସରକାର। ଫସଲକୁ ସିଧାସଳଖ ସରକାରୀ ସଂସ୍ଥାକୁ ବିକିବେ ଚାଷୀ। ଓଡ଼ିଶା ପ୍ରାର୍ଥୀ ତାଲିକା ପାଇଁ କଂଗ୍ରେସର କସରତ। ଆଜି ଦିଲ୍ଲୀରେ ବସିବ ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ ବୈଠକ। 75ଟି ବିଧାନସଭା, 10ଟି ଲୋକସଭା ଆସନ ଉପରେ ହେବ ଆଲୋଚନା। ବୈଠକରେ ପିସିସି ସଭାପତି ପ୍ରଭାରୀ ଅଜୟ କୁମାର ହେବେ ସାମିଲ। ଭିନ୍ନ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର କାଜିରଙ୍ଗାରେ ହାତୀ ପିଠିରେ ବସି ବୁଲିଲେ। ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଆସାମ ପୋଲିସ ଗେଷ୍ଟ ହାଉସରେ କଟାଇଲେ ରାତି। ନିର୍ଦ୍ଧାରିତ ସମୟ ରାତି 10ଟା 15ରେ ଉଠିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମହାଦୀପ। ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ଏକାମ୍ର କ୍ଷେତ୍ର। ମାନସିକ ଭାଙ୍ଗିଲେ ବ୍ରତଧାରୀ, ଲକ୍ଷ ଲକ୍ଷ ଭକ୍ତ କଲେ ଦର୍ଶନ। ସେପଟେ ପୁରୀରେ ଶ୍ରୀ ଲୋକନାଥଙ୍କ ପୀଠରେ ଭୋର 4ଟାରେ ଉଠିଲା ମହାଦୀପ।